ସ୍ୱାଧୀନତା ଦିବସରେ ରକ୍ତଦାନ ଶିବିର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ଧର୍ମଗଡ଼, କଳାହାଣ୍ଡି, ଆମ ସମ୍ବାଦ ଓ ଯୁବ ସୁନାରୀ ସଂଗଠନ ମିଳିତରେ ଆଜି ବର୍ଷାରେ ମଧ୍ୟ ଏକ ରକ୍ତଦାନ ଶିବିର ଉପଖଣ୍ଡ ଭଣ୍ଡାରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡିର ସଭାପତି ଗୋପୀନାଥ ମହାନନ୍ଦ ଓ ସୁନାରୀ ସମାଜର ବିରଞ୍ଚି ସରଫ ଉଦ୍ଘାଟନ କରିଥିଲେ। କଳାହାଣ୍ଡିରେ ସର୍ବଦା ଅସହାୟର ସାହା ଭରସା ହୋଇ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଥିବା ସଂଗଠନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ଓ ସଦସ୍ୟମାନଙ୍କୁ ଆମ ଜନମହଲରେ ପ୍ରଶଂସା କରୁଛନ୍ତି। ସମ୍ବାଦ ଓ ଆମ ଓଡ଼ିଶାର ରିପୋର୍ଟର ବିରଞ୍ଚି ନାରାୟଣ ଜାଲ ସମସ୍ତେ ମିଶି ଏହିଭଳି କରୋନା ମହାମାରୀ ରୂପ ନେଲାବେଳେ ଏହିପରି ରକ୍ତଦାନ ଶିବିରକୁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ତଥା ସୁନାରୀ ସମାଜ ଓ ସମସ୍ତ ମହାନ ରକ୍ତଦାତାମାନଙ୍କୁ ଅଜସ୍ର ଧନ୍ୟବାଦ ଜଣାଇବା ସହିତ ପ୍ରଶଂସା କରିଥିଲେ। ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। Bureau report, KD news Odia.